କେଉଁଠୁ ଆସିଲା 2 କୋଟି କ୍ୟାଶ୍? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କାର୍ତ୍ତିକେଶ୍ୱର ତାଙ୍କ ଦ୍ୱିତୀୟ ପତ୍ନୀଙ୍କଠାରୁ ରେକର୍ଡ 2 କୋଟି 3 ଲକ୍ଷ ଟଙ୍କା ନଗଦ କ୍ୟାଶ୍ ଜବତ କରାଯାଇଛି। ମୋଟ 4 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। 48 ଘଣ୍ଟାର ମାରାଥନ ରେଡ୍ ପରେ ଗିରଫ କରାଯାଇଛି ତାଙ୍କୁ। ଓଡ଼ିଶା ଭିଜିଲାନ୍ସ ଇତିହାସ ରେକର୍ଡରେ ଏହା ସବୁଠୁ ଅଧିକ କ୍ୟାଶ୍ ଜବତ ବୋଲି କୁହାଯାଇଛି। ଅଧା କିଲୋରୁ ଅଧିକ ସୁନା ଗହଣା ବି ଜବତ ହୋଇଛି। ଆଉ କେଉଁଠି କେତେ ନିବେଶ କରିଛନ୍ତି, ଅଧିକ ଖୋଳତାଡ଼ ପାଇଁ କାର୍ତ୍ତିକେଶ୍ୱର ରାଉଳଙ୍କୁ ରିମାଣ୍ଡରେ ଭିଜିଲାନ୍ସ ନେବ। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ କାର୍ତ୍ତିକେଶ୍ୱର ରାଉଳଙ୍କ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ତେଣୁ ତାରି ଭିତରେ ଯେଉଁ 2 କୋଟିରୁ ଅଧିକ କ୍ୟାଶ୍, 2 କୋଟି 3 ଲକ୍ଷ କ୍ୟାଶ୍, ଏତେ ଟଙ୍କାର କ୍ୟାଶ୍ କାରବାର କେମିତି ସେ କରିପାରୁଥିଲେ, କିଭଳି ଭାବରେ ଏତେ ଟଙ୍କାର କ୍ୟାଶ୍ ତାଙ୍କ ନିକଟରେ ଆୟ ବହିର୍ଭୂତ ବୋଲି ଯାହାକୁ କୁହାଯାଉଛି ଠୁଳ କରିଥିଲେ, କିଭଳି ସମ୍ଭବପର ହେଲା, ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ୱାଗତ କରିବି ଆଲୋଚନା। ପ୍ରଥମେ ବିଭୂତି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ରେଡ୍ ଚାଲିଥିଲା ଏବଂ ଟଙ୍କା ଗଣିବା ପାଇଁ ମେସିନ୍ ଲଗାଇବାକୁ ପଡ଼ିଥିଲା, ପୂର୍ବ ଦିନରେ ଯେମିତି କୋଟିଏ 36 ଲକ୍ଷ, କୋଟିଏ 12 ଲକ୍ଷ ଏଭଳି ଦୁଇଟି ରେଡ୍ ରେକର୍ଡ ସୃଷ୍ଟି କରିଥିଲା, ବର୍ତ୍ତମାନ ସେଇ ରେକର୍ଡକୁ ଏ ଭାଙ୍ଗି ଦେଇଛି। 2 କୋଟି କ୍ୟାସ୍ ଜବତ କରାଯାଇଛି ଏବଂ ସାମଗ୍ରିକ ଭାବରେ ତାଙ୍କର ସମ୍ପତ୍ତି ମଧ୍ୟ 4 କୋଟିରୁ ଅଧିକ। ତେଣୁ ଇଏ କିଭଳି ଭାବରେ ସେ ଟଙ୍କା ଠୁଳ କରିଥିଲେ, ଆୟ ବହିର୍ଭୂତ ସମ୍ପତ୍ତି କଥା ଯାହା କୁହାଯାଉଛି, କ'ଣ ପ୍ରାଥମିକ ସୂଚନା ରହିଛି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ 5 ଜଣ ଅଫିସର ଦୁଇଟି ମେସିନରେ ଏ ଟଙ୍କା ଗଣିଲେ। ବିପୁଳ ପରିମାଣ ଟଙ୍କା, 2 କୋଟି ଟଙ୍କା ନଗଦ କ୍ୟାସ୍। ଏବଂ ଯଦି ଆପଣ କହିବେ ଯେ ଏତେ ଟଙ୍କା ସିଏ ଆଣିଲେ କେଉଁଠୁ, ଜଣେ ମାଇନର ଇରିଗେସନ ବା କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଯିଏକି କାମ ଦେଇଥାନ୍ତି, ଏବଂ ମାଇନର ଇରିଗେସନ ଏଭଳି ଏକ ବିଭାଗ ଯେଉଁଠି କାମ ନ କରିକି ବିଲ୍ ମଧ୍ୟ ହୁଏ, ବନ୍ଧ ହେଇନଥିବ ବନ୍ଧର ବିଲ୍ ହେଇଥିବ, ଏବଂ ଯେଉଁ ଠିକାଦାର ବିଲ୍ କରେଇଥିବେ, ବିଲ୍ ପାସ୍ କରେଇଥିବେ ଯନ୍ତ୍ରୀ, ସେ ତାଙ୍କୁ ଯେଉଁ ଟଙ୍କା ଦେଲେ ବା ଯେଉଁ ଲାଞ୍ଚ ଦେବେ, ସେ ଲାଞ୍ଚ ତ ସେ ଆକାଉଣ୍ଟରେ ଦେବେନି, ସେ ସିଧାସଳଖ କ୍ୟାସ୍ ଦେବେ ଏବଂ ଲାଞ୍ଚ କାରବାର କ୍ୟାସ୍ରେ ହିଁ ହୁଏ। ଏବଂ ସେ ଟଙ୍କା ଯାହା ଭିଜିଲାନ୍ସ ଆକଳନ କରୁଛି ସେଇ ଟଙ୍କା ତାଙ୍କ ପାଖରେ ଥିଲା ଏବଂ ତାଙ୍କ ପାଖରୁ 20ଟି ସୁନା ବିସ୍କୁଟ ଯାହାକି 580 ଗ୍ରାମର ତାକୁ ମଧ୍ୟ ଜବତ କରାଯାଇଛି ଏବଂ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆକଳନ ହେଇଛି। ଆହୁରି ଅନେକ ସମ୍ପତ୍ତି ଥିବ। ଯଦି ଆପଣ ଦେଖିବେ ଭିଜିଲାନ୍ସ ଇତିହାସରେ ଇଏ ହେଉଛି ସର୍ବାଧିକ କ୍ୟାସ୍। ୟା ପୂର୍ବରୁ ଯେଉଁ ଘଟଣା ହେଇଥିଲା, ଆଶିଷ ଦାସ ଯିଏକି ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଥିଲେ, ତାଙ୍କ ପାଖରୁ 1 କୋଟି 37 ଲକ୍ଷ ଟଙ୍କା ଜବତ ହେଇଥିଲା। ଏବଂ ତା ପୂର୍ବରୁ ସୁକାନ୍ତ କୁମାର ଜେନା ଯିଏକି ପ୍ରସୂତି ରୋଗ ବିଶେଷଜ୍ଞ ଚାରିଛକ ମେଡ଼ିକାଲର, ତାଙ୍କ ପାଖରୁ 1 କୋଟି 12 ଲକ୍ଷ ଟଙ୍କା ଜବତ ହେଇଥିଲା। ଏବଂ ଏଇ ଅଳ୍ପ ଦିନ ଭିତରେ ବିପୁଳ ପରିମାଣର ଟଙ୍କା ଥିବା ଅଧିକାରୀମାନଙ୍କୁ, ଅଫିସରମାନଙ୍କୁ ଭିଜିଲାନ୍ସ ଧରୁଛି ଏବଂ ତା ସହିତ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ହିସାବ କଲାବେଳକୁ କୋଟି କୋଟି ଟଙ୍କା ହେଉଛି।
ତେଣୁ ଏଇ ଯେଉଁ କୋଟି କୋଟି ଟଙ୍କା କୁହାଯାଉଛି, ତାରି ଭିତରେ 2 କୋଟିରୁ ଅଧିକ କ୍ୟାସ୍ କେମିତି ସେ ମାନେ ରୋଜଗାର କରୁଛନ୍ତି ବା ରୋଜଗାର କରୁଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କେମିତି ଠୁଳ କରୁଛନ୍ତି, ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ ରହୁଛି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଇଏ ଯେଉଁ କଥାଟି କୁହାଯାଉଛି କ୍ୟାସ୍ କାରବାର ଉପରେ ନିଶ୍ଚୟ ତାକୁ ଟ୍ରାକ୍ କରିବା ପାଇଁ ପୁରା ବ୍ୟବସ୍ଥା ରହିଛି, ତଥାପି ଏଠି ବ୍ୟବସ୍ଥା କାହିଁକି ସେତେଟା ସକ୍ରିୟ ହୋଇପାରୁନାହିଁ, ଯେଉଁଥିପାଇଁ କ୍ୟାସ୍ 2 କୋଟିରୁ ଜଣଙ୍କ ନିକଟରେ 2 କୋଟିରୁ ଅଧିକ ଟଙ୍କା କ୍ୟାସ୍ ଜଣଙ୍କ ନିକଟରୁ ଆୟର ବହିର୍ଭୂତ ସମ୍ପତ୍ତି ଯଦିଓ କୁହାଯାଉଛି ଠୁଳ କରାଯାଇପାରୁଛି ଏବଂ ଠାବ କରାଯାଇପାରୁଛି? ଶ୍ରୀଯୁକ୍ତ ରାଜୀବ ସାହୁ।
ଭିଜିଲାନ୍ସ ଯୋଉ ପ୍ରକାର ଚଢାଉ କରୁଛି ଏବଂ ଯୋଉ ପ୍ରକାର ଆସେଟ ଏବଂ କ୍ୟାଶ ବାହାର କରୁଛି, ସେଇଟା ତ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି ଯେ ଏତେ ଟଙ୍କା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରୁ ବାହାରିଲା କିଭଳି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଯଦି ଦେଖିବେ 5 କୋଟି ଏବଂ ତା ଭିତରୁ ହାର୍ଡ କ୍ୟାଶ 2 କୋଟି 50 ହଜାର ଟଙ୍କା ଏବଂ କୋଉଠୁ ଆସୁଛି ତ ଏଇଟା ବହୁତ କ୍ଲିୟର ଯେ ଯେହେତୁ ଏମାନେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କ ମାଧ୍ୟମ ଦେଇକି କାମ ହଉଛି ଏବଂ ବର୍ତ୍ତମାନ ଯୋଜନା ଅନୁସାରେ ଯୋଉ ଏକ୍ସପେଣ୍ଡିଚର ବିଭିନ୍ନ ଜାଗାରେ ହଉଛି ତାର କ୍ୱାଣ୍ଟମ ବହୁତ ବଢି ଯାଇଛି ଏବଂ ସେଥିରୁ ଆଇଦର ନିଜ କାମରେ କିଛି ଖିଲାପ କରି ବା କମ୍ପ୍ରମାଇଜ କରି ବା ଯୋଉ କଣ୍ଟ୍ରାକ୍ଟର ବା ସପ୍ଲାୟର ସେମାନଙ୍କ ଠାରୁ କିଛି ପାଉଥିବେ କମିଶନ ହିସାବରେ କିମ୍ବା।
କୋଉ ବି ସୋର୍ସ ଯୋଉ, ଏବଂ ଏଇଟା ମୋଷ୍ଟଲି ତାଙ୍କ ଅଫିସିଆଲ କାପାସିଟିକୁ ୟୁଟିଲାଇଜ କରିକି, ମିସୟୁଟିଲାଇଜ କରିକି ଏଇ ପ୍ରକାର ପଇସା ଆଣୁଛନ୍ତି।
ମାନେ ମୂଳ କଥା ହେଉଛି ଶ୍ରୀଯୁକ୍ତ ରାଜୀବ ସାହୁ ଯେ କେମିତି ସେ ରୋଜଗାର କରୁଛନ୍ତି, କେଉଁଠୁ ଆଣୁଛନ୍ତି, ସେ ପ୍ରସଙ୍ଗଟି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏଇ ଟଙ୍କା ମୋବିଲାଇଜ କେମିତି କରାଯାଉଛି, ଅର୍ଥାତ୍ ଏତେ ଆକାରର କ୍ୟାଶ କିଭଳି ଭାବରେ ଜଣେ ସାଧାରଣ ନାଗରିକ ଭାବିବା ଦରକାର ଯେ କିଭଳି ଭାବରେ ତାକୁ ମୁଁ ମାନେ ବ୍ୟାଙ୍କ ଭିତରକୁ ନେବି ବା ରେଗୁଲାରାଇଜ କରିବି, ନିଶ୍ଚୟ ତ ସେ ଉଦ୍ଦେଶ୍ୟଟି ରଖିଥିବେ ସେ।
ମୃଣାଲ ବାବୁ, ଆପଣ 2022 ମସିହାରେ, ମୁଁ ଭାବୁନି ଏ ପ୍ରଶ୍ନଟି ପ୍ରାସଙ୍ଗିକ ଯେ ଆପଣ ଦେଖନ୍ତି ଉତ୍ତରପ୍ରଦେଶରେ 100 କେତେ କୋଟି ବାହାରିଲା ଜଣଙ୍କ ଘରୁ। ତେଣୁ 2 କୋଟି ବାହାରିବାଟା ମୁଁ ଆଟଲିଷ୍ଟ କହୁନି ଯେ ଏଇଟା ବହୁତ ବଡ କଥା। ଏବଂ 2 କୋଟି ଅନେକ ଜାଗାରୁ ବାହାରୁଛି, ଆପଣ ବି ଜାଣିଛନ୍ତି। ଭିଜିଲାନ୍ସ ରେଡ୍ କରୁଛି, ଇନକମ ଟ୍ୟାକ୍ସ ରେଡ୍ କରୁଛି, ଇଡି ରେଡ୍ କରୁଛି, 2 କୋଟିରୁ ଅନେକ ଉର୍ଦ୍ଧ୍ୱ ପଇସା ଆସୁଛି।
ତା ଅର୍ଥ ଯୋଉ ବ୍ୟବସ୍ଥାଟି ରହିଛି ସେଥିରେ ନିଶ୍ଚୟ ଟିକେ ସଂଶୋଧନ ହେବାର ଆବଶ୍ୟକତା ନାହିଁ କି?
ନାଇଁ, ଆମର ଦେଖନ୍ତୁ, ଆଗରୁ ମଧ୍ୟ ବିଭିନ୍ନ ଯୋଜନା ହେଇଛି। ଆପଣ ବ୍ୟାଙ୍କରୁ କ୍ୟାଶ ୱିଡ୍ର କଲେ କିଛି ଅଧିକା ଟ୍ରାଞ୍ଜାକ୍ସନ କଷ୍ଟ ବଢିବ, ଆପଣ ଅଧିକା ଡ୍ର କରିପାରିବେନି। 2000 ଟଙ୍କିଆ ନୋଟର ସଂଖ୍ୟା କମେଇ ଦିଆଯାଇଛି। ଆପଣ ଚିତ୍ରରେ ମଧ୍ୟ ଦେଖାଉଛନ୍ତି ସବୁ 500 ଟଙ୍କିଆ ନୋଟ। ତେଣୁ ଏଇ ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥା ଏଭଳି ହେଇପାରିବନି ଯୋଉଥିରେ ଆପଣ ଟୋଟାଲି, କାହିଁ ଆପଣ ଯେତେବେଳେ ଆରମ୍ଭ ହେଇଥିଲା ଡିମନିଟାଇଜେସନ, ସମସ୍ତେ ତାକୁ କ୍ରିଟିସାଇଜ କଲେ, ଯୋଉଟାର ଗୋଟେ ମେଜର ପର୍ପସ ଥିଲା ଯେ କ୍ୟାଶ ଟ୍ରାଞ୍ଜାକ୍ସନକୁ କମେଇବା ପାଇଁ, କିନ୍ତୁ ଲୋକମାନେ ମଧ୍ୟ ସେଥିରେ କିଛି ରିଆକ୍ସନ ଦେଖେଇଲେ। ତେଣୁ ମୁଁ ତ ଭାବୁନି ଯେ ଆମେ ଟୋଟାଲି କ୍ୟାଶ ଟ୍ରାଞ୍ଜାକ୍ସନ ବନ୍ଦ କରିଦବା, କିନ୍ତୁ ଆମେ ଯୋଉ କରପସନ କଥା, ଯୋଉଟା କି ବଡ କଥା ହଉଛି ଯେ ଯୋଉଠି ଭିଜିଲାନ୍ସ ହାତ ମାରୁଛି ସେଠି ସୁନା ବାହାରୁଛି, ପ୍ଲଟ ବାହାରୁଛି, ଟଙ୍କା ବାହାରୁଛି, ଏବଂ ଏଗୁଡା ସବୁ 2 ନମ୍ବର ପଇସାର ଜ୍ୱଳନ୍ତ ଉଦାହରଣ। ଏବଂ ଯେତେ ଯେତେ ଖର୍ଚ୍ଚ ସରକାରୀ ସ୍ତରରେ ବଢି ବଢି ଚାଲିଛି, ଏଇ କରପସନ ଲେଭେଲ ମଧ୍ୟ ବଢି ବଢି ଚାଲିଛି। ତେଣୁ କୋଉଠି ନା କୋଉଠି ସେଟା ରୋକ ଲଗେଇବାକୁ ପଡିବ ଏବଂ ଆମକୁ ଭାବିବାକୁ ପଡିବ ଯେ ଏଇ ପ୍ରକାର ଯଦି ସରକାରଙ୍କର କଷ୍ଟ ଉପାର୍ଜିତ ଧନ ଯଦି ଇଞ୍ଜିନିୟର ହୁଅନ୍ତୁ ବା ସରକାରୀ ଅଫିସର ମାନେ ଏଇ ପ୍ରକାର ତାକୁ ମିସୟୁଟିଲାଇଜ କରିବେ, ତାହେଲେ ଲୋକଙ୍କ ରିଆକ୍ସନ ମଧ୍ୟ ଆସିବ।
ତେଣୁ ଲୋକଙ୍କର ଅର୍ଥ କିଭଳି ଭାବରେ ଆୟ ବହିର୍ଭୂତ ଢଙ୍ଗରେ ଅନେକ ଅଫିସରଙ୍କ, ଅନେକ ସରକାରୀ କର୍ମଚାରୀଙ୍କ ନିକଟକୁ ଯାଉଛି, ସେ ହିଁ ବଡ଼ ପ୍ରଶ୍ନ ରହିଛି। ତା ସହିତ କିଭଳି ଭାବରେ ଯେଉଁ ଟଙ୍କାକୁ ସେମାନେ ଠୁଳ କରୁଛନ୍ତି କେମିତି ରେଗୁଲାରାଇଜ କରିପାରୁଛନ୍ତି, ସେ ମଧ୍ୟ ବଡ଼ ପ୍ରଶ୍ନ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ବିଭୂତି ଆଲୋଚନା ଆମ ସହିତ ରହିଥିବାରୁ।